ଲାଞ୍ଜିପଲ୍ଲୀସ୍ଥିତ ରାମନଗର ଶିବାନନ୍ଦ ଶିଶୁ ମନ୍ଦିରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ପ୍ରଭାତିନୀ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିବାନନ୍ଦ ଶିଶୁ ମନ୍ଦିରର ପ୍ରତିଷ୍ଠାତା କେ ଶ୍ରୀଧର ଦାସ ଯୋଗଦେଇ ବିଜ୍ଞାନ ହେଉଛି ମାନବ ସମାଜର ସୁଖମୟ ଜୀବନ ବୋଲି ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଜ୍ଞାନର 52ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏହି ବିଜ୍ଞାନ ମେଳାରେ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପଣ୍ଡା, ପୁଷ୍ପମାଳା ପ୍ରଧାନ ନିରୀକ୍ଷକ ଭାବେ ଯୋଗ ଦେଇଥିଲେ। ପ୍ରବଚିକା ମମତା ପଟ୍ଟନାୟକ ଓ ଗିରିଧାରୀ ରେଡ୍ଡୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ରାଜେନ୍ଦ୍ର ମଣ୍ଡଳ, ବସନ୍ତ କୁମାର ସେଠୀ, ଆଶୁତୋଷ ପାଢ଼ୀ, ଦେବାଂଶୁ ପ୍ରୀତମ ଚୌଧୁରୀ, ଆଚାର୍ଯ୍ୟ ଆମାଜି ପଟ୍ଟନାୟକ, ମୌସୁମୀ ପଣ୍ଡା, ମମତା ପ୍ରଧାନ, ସୁନିତା କୁମାରୀ ନାୟକ, ନିଶାମଣି ପାଢ଼ୀ, ସବିତା ଗଡ଼ତ୍ୟ, ସିଏଚ୍ ସ୍ୱାତି, ଦୀପା ପାତ୍ର, ଅନୁସୂୟା ସେଠୀ, ସୁନେମି କାର୍ଗି ଏବଂ ଆଇମ ପ୍ରତିମା ନାୟକ ଓ ଏନ୍ ଅଶ୍ୱିନୀ ରେଡ୍ଡୀ ପ୍ରମୁଖ ସହଯୋଗ କରିଥିଲେ। Bureau report, Odisha news.
ମୁଁ ମିଲ୍ଟଲାଣ୍ଡ ହାଇସ୍କୁଲର HM ଥିଲି, ରିଟାୟାର୍ଡ ହେଇଗଲି ଜୁନ ମାସରେ।
ଏ କାର୍ଯ୍ୟକ୍ରମ ଯୋଉ ଚାଲିଛି, ଏଥିରେ କଣ କୋଉ ଉପରେ ନେଇ ଆସିଲେ କଣ?
ସେ ମତେ ଜଜ୍ ହିସାବରେ ଡାକିଥିଲେ ଏଠିକି। ପିଲାମାନେ ବି ବହୁତ ବଢିଆ ପ୍ରୋଜେକ୍ଟ ସବୁ ଆଣିଥିଲେ। ପ୍ରାୟ 40-45ଟା ପ୍ରୋଜେକ୍ଟ ନିରୀକ୍ଷଣ କଲି। ସବୁ ଯାକ ପ୍ରାୟ ଭଲ ଥିଲା ଆଉ ପିଲାମାନେ ବି ଭଲ ଆନ୍ସର ଦଉଛନ୍ତି ଆଉ ପ୍ରକଳ୍ପ ଗୁଡା ବି ଭଲ, ମାନେ ଡେକୋରେଟ ହେଇକିରି ଠିକ ଠାକ ସଜେଇକି ରଖିଥିଲେ।
ସ୍କୁଲର ପ୍ରଭାବ କଣ ପଡ଼ିବ?
ହଁ, ପିଲାମାନେ ଯାହା ହେଲେ ଜାଣୁଛନ୍ତି, ଶିଖୁଛନ୍ତି, ବିଜ୍ଞାନର କୌଶଳ ସବୁ ମାନେ ନିଜେ ନିଜେ ପ୍ରାକ୍ଟିକାଲି କରିପାରୁଛନ୍ତି ସେଇଟା ଏକା।
ମୁଁ ଶିବାନନ୍ଦ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ପ୍ରଭାତିନୀ ମଣ୍ଡଳ। ଆମର ଆଜି ଆଜି ବିଜ୍ଞାନ ମେଳା ଥିଲା ପିଲାଙ୍କର।
ଆପଣ କାର୍ଯ୍ୟକ୍ରମ କଣ ଥିଲା? ଆ ଉପରେ କଣ କଣ କେତେ ଜଣ ଭାଗ ନେଇଥିଲେ?
ପିଲାମାନେ ନେଇଥିଲେ, 43ଟା ପ୍ରକଳ୍ପ କରିଥିଲେ।
ପ୍ରଶାସନ ତରଫରୁ କିଏ ଆସିଥିଲେ କି?
ହଁ, ଆସିଥିଲେ। ଆମର ଦି ଜଣ ହେଡମିଷ୍ଟ୍ରେସ ଦି ଜଣ ଆସିଥିଲେ। ଆମର ଶିବାନନ୍ଦ ଶିଶୁ ମନ୍ଦିର ପ୍ରତିଷ୍ଠାତା ସିଏ ଶ୍ରୀଧର ସାର୍ ଆସିଥିଲେ। ଆମର ଆଉ ସମିତି ସଭ୍ୟ ଆମ ଗିରି ଭାଇ ଆଉ ସମସ୍ତେ ଆଚାର୍ଯ୍ୟଙ୍କ ସହଯୋଗରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଲା।
କେତେ ଜଣ ଭାଗ ନେଇଥିଲେ ପିଲା?
43 ଜଣ।
କଣ ଡେଭଲପ ଜ୍ଞାନ ଉପରେ ପିଲାଙ୍କର?
ପିଲାଙ୍କର ଉନ୍ନତି ପାଇଁ ଆମେ ସବୁ ପ୍ରକାର ଜ୍ଞାନ କୌଶଳ ଚେଷ୍ଟା କରିବା।
ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ, ପ୍ରଥମ ଶ୍ରେଣୀ। ଉଦ୍ଭିଦର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ। ଗଛ ବିନା ଜୀବଜଗତ ଅସମ୍ଭବ। ଗଛ ଆମକୁ ଫୁଲ, ଫଳ, ପତ୍ର, କାଠ ଯୋଗାଇଥାଏ। ଗଛ ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିଥାଏ। ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ ହେଲା ଚେର, କାଣ୍ଡ, ଶାଖା, ପ୍ରଶାଖା, ପତ୍ର, ଫୁଲ, ଫଳ ଇତ୍ୟାଦି। ଚେରର କାର୍ଯ୍ୟ। ଉଦ୍ଭିଦର ଯେଉଁ ଅଂଶଟି ମାଟି ତଳେ ଥାଏ, ତାହାକୁ ମୂଳ ବା ଚେର କୁହାଯାଏ। କେତେକ ଉଦ୍ଭିଦ ଚେର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଚେର ଦ୍ୱାରା ଉଦ୍ଭିଦ ଜଳ, ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ। କାଣ୍ଡର କାର୍ଯ୍ୟ। ଉଦ୍ଭିଦ ଯେଉଁ ମାଟି ଉପରେ କାଣ୍ଡ ଗଛକୁ ଦୃଢ ଭାବରେ ରଖିବାରେ ସାହାଯ୍ୟ କରେ। କାଣ୍ଡ ଉଦ୍ଭିଦର ଫୁଲ, ଫଳ, ପତ୍ରକୁ ଧରିବାରେ ସାହାଯ୍ୟ କରେ। ଖାଦ୍ୟ ସଞ୍ଚରଣରେ କାଣ୍ଡରୁ
ପାତ୍ର, ଶିବାନନ୍ଦ ଶିଶୁ ମନ୍ଦିର। ହର୍ଷିତା ପାତ୍ର, ଶିବାନନ୍ଦ ଶିଶୁ ମନ୍ଦିର, ଶ୍ରେଣୀ କ୍ଲାସ 2। ସବୁ ଫଳର ମଞ୍ଜି ଭିନ୍ନ ଭିନ୍ନ ଓ ଅଲଗା ପ୍ରକାରର ହୋଇଥାଏ। ମଞ୍ଜି ଗୁଡ଼ିକ ବର୍ଷ ବର୍ଷ ଧରି ଶୁଷ୍କ ଅବସ୍ଥାରେ ଥାନ୍ତି।